ଭୂୟାଁ ମହୋଦୟ, ତାଙ୍କୁ ଧନ୍ୟବାଦ ଦଉଛି ନମର ଯେ ଏଇ ଅବସରରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମଣିଷ ଜୀବନରେ ସବୁ କିଛି ଅଛି, ମଣିଷ ଭୁଲି ଯାଉଛି, ଆସିଛି ଦିନେ ଚାଲିଯିବ ଦିନେ, ନିଶ୍ଚିତ ଭାବରେ କିଛି ନବ ନାହିଁ। ତଥାପି କାହିଁକି ଏତେ ଅହଙ୍କାର, କାହିଁକି ଏତେ ସମସ୍ୟା ମଣିଷ ଜୀବନରେ ଘଟୁଛି, ତାକୁ ଠିକ ଭାବରେ ବୁଝୁଥିବା, ଠିକ ଭାବରେ ଅନୁଭବ କରୁଥିବା ଜଣେ ଦିବ୍ୟ ଦ୍ରଷ୍ଟା ଭାବରେ ପରିଚିତ, ଯାହାକୁ କବି କହିଲେ ଖାଲି ଆଖିରେ ଯା ପରଭୂତ ବନ, କବି ଆଖିରେ ତା ନନ୍ଦନ କାନନ। ଖାଲି ସାଧାରଣ ମଣିଷ ଯାହା ଦେଖେ, କବି ତାଠାରୁ ଅଧିକ କିଛି ଦେଖେ, ଅନୁଭବ କରେ। ଆଉ ଏଇ ଅନୁଭବରେ ସୁନ୍ଦର ସାରସ୍ୱତ କବିତା ଗୁଡ଼ିକ ସୃଷ୍ଟି ହେଇଯାଏ। ଆଉ ସେଇ କବିମାନଙ୍କ ମଧ୍ୟରେ କବି ଚାରୁଲତା ଭୂୟାଁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ଆଜିର ଏଇ ଶୋକ ସଭାର ଆୟୋଜନ ଏବଂ ସୃଜନଶୀଳ ଶକ୍ତି ମାଧ୍ୟମରେ କବିତାକୁ ଅନୁରଣିତ କରୁଥିବା କବିମାନଙ୍କ ଭିତରେ ସର୍ବଶ୍ରେଷ୍ଠ କବି ଭାବରେ, କବୟିତ୍ରୀ ଭାବରେ ଚାରୁଲତା ଭୂୟାଁଙ୍କ କଥାକୁ ଶୁଣିବା। ଆପଣମାନଙ୍କ ପାଖରେ ଅଛନ୍ତି ଚାରୁଲତା ଭୂୟାଁ ମହୋଦୟ।
ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍। ନିଦ୍ରା ପରିହରି। ହେ ଆତ୍ମା, ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ପ୍ରତ୍ୟେକ ଜୀବନ ଯାହା ଆମ ଆଖି ଆଗରେ ଦୃଶ୍ୟମାନ ହୁଏ, ତାହା ସବୁ ସମୟର କରାଳ ସ୍ରୋତରେ ସେଇ କାଳର କବଳିତ ହେବାକୁ ଧାବମାନ। ହୁଏତ ଆଗପଛ ହୋଇ ସେ ଜୀବନ ନିଶ୍ଚିତ ଭାବରେ ସେଇ କାଳର କରାଳ ସ୍ରୋତରେ ପହଞ୍ଚିବ, ଯାହା ଆଜି ଆମ ସମସ୍ତଙ୍କୁ ଏକତ୍ରିତ କରିଛି। ସେମିତି ଏକ ମହାନ ଆତ୍ମା ଆମ ପାଖରେ ନାହାନ୍ତି, ସେ ଆଜି ସ୍ୱର୍ଗବାସୀ ହେଇଛନ୍ତି। ତାଙ୍କ ପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ସେ ଯେଉଁ ବୟସରେ ଆମ ପାଖରୁ ବିଦାୟ ନେଇଛନ୍ତି, ସେ ଅତ୍ୟନ୍ତ ଦୁଃଖର କଥା ଆମେ ସମସ୍ତେ ଅନୁଭବ କରୁଛୁ। ଯଦି ପରିଣତ ବୟସରେ ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁଥାନ୍ତା, ସେ ଆମ ପାଖରୁ ଚାଲି ଯାଇଥାନ୍ତେ, ଏତେ କଷ୍ଟ ଲାଗିନଥାନ୍ତା। ମୁଁ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଲି, ମୁଁ ପୁଷ୍ପଗୁଚ୍ଛ ଧରି ତାଙ୍କୁ ଅର୍ପଣ କରୁଥିବା ସମୟରେ ମୋ ହାତ ଥରି ଉଠିଲା। ମୁଁ ବିଶ୍ୱାସ କରିପାରିଲିନି ମୁଁ କାହାକୁ ପୁଷ୍ପଗୁଚ୍ଛ ଅର୍ପଣ କରୁଛି। ତେଣୁ ତାଙ୍କ ସ୍ମୃତିରେ ମୁଁ ଗୋଟେ କବିତା ଲେଖିଛି। ଯଦିଓ କବିତାଟା ଟିକେ ଦୀର୍ଘ, ତଥାପି ଧୈର୍ଯ୍ୟର ସହ ଆପଣମାନେ ଶୁଣିବେ ଏବଂ ସେଇ ମହାନ ଆତ୍ମା ପ୍ରତି ଏହା ହେବ ମୋର ସବୁଠୁ ବଳି ହୃଦୟର ଆବେଗ ଏବଂ ଶ୍ରଦ୍ଧାଞ୍ଜଳି। ମୁଁ ସେଇ ମହାନ ଆତ୍ମାକୁ ପ୍ରଣାମ କରି ମୋ କବିତା ପାଠ କରୁଛି। ମୋ କବିତାର ଶୀର୍ଷକ ଅଶ୍ରୁ ଅର୍ଘ୍ୟ। ତମରି ଅବର୍ତ୍ତମାନରେ ଝୁରୁଛି ତମ ଶାଶୁଘର ଗାଁ, ତମରି ଅବର୍ତ୍ତମାନରେ ଝୁରୁଛି ତମ ଶାଶୁଘର ଗାଁ, ତମରି ଅତୀତ ସମୟକୁ ଧରି ଡାକୁଛି ମେଲାଇ ବାହା। ଦିହୁଡ଼ିପୁରଏ ପଞ୍ଚାୟତ ସାରା ଶୁଭୁଛି ସୁନାମ ତୁମ, ସଭିଙ୍କର ଥିଲ ପ୍ରିୟ ଜନନେତ୍ରୀ, ନଥିଲା ବି ବଦନାମ। ନିଜ ସୁଗୁଣରେ ଜିତି ଯାଇଥିଲ ସବୁରିଙ୍କର ହୃଦୟ, ସବୁରି କଣ୍ଠରେ ତୁମ ଜୟଧ୍ୱନି ଥିଲା ଖାଲି ଜୟ ଜୟ। ସେଇ ଜୟ ଜୟ ଧ୍ୱନିରେ ବି ତୁମେ ଲଭିଲ ଚିର ବିଦାୟ। ପ୍ରିୟଜନ ମୁଖ ସୁଖ ବଦଳରେ କରିଗଲ ଲୁହମୟ। ସେଥିପାଇଁ ତମ ଗୁଣ ସୁମରନ୍ତି ସଭିଏଁ ଏକାଠି ହୋଇ, କେଉଁ ସ୍ୱର୍ଗ ସୁଖ ପାଇବାକୁ ତମେ ଗଲ ପଛ କରିଦେଇ। 10/7/83 ଥିଲା ଜନ୍ମ ତାରିଖ ତୁମର, 1/2/23ରେ ତମେ ଚାଲିଗଲ ସ୍ୱର୍ଗପୁର। ବିଜୟ ମୁକୁଟ ପିନ୍ଧି ସାରିଥିଲ ସମିତି ସଭ୍ୟା ହୋଇ, ଓ ଅକ୍ଷୟ କୀର୍ତ୍ତି କେବେ ଭୁଲି ହେବ ନାହିଁ।
ସୌଭାଗ୍ୟ ଯାଇ ଅହ୍ୟ ଡେଙ୍ଗୁରା ବଜାଇ ଚାଲିଗଲ କେଉଁ ଦୂର ଗଗନର ଟିକି ତାରାଟିଏ ହୋଇ। ଗୁଣ ବାହୁନନ୍ତି ପ୍ରିୟ ପରିଜନ ଲୁହକୁ ଆଞ୍ଜୁଳା କରି, ଗୁଣ ବାହୁନନ୍ତି ପ୍ରିୟ ପରିଜନ ଲୁହକୁ ଆଞ୍ଜୁଳା କରି, ଭାଙ୍ଗି ପଡ଼ିଛନ୍ତି ଭରତ ବାବୁଦେ ତମରି ଗୁଣ ସୁମରି। ଉପରକୁ ତାଙ୍କ କାନ୍ଦଣା ଶୁଭୁନି, ଭିତରେ ଉଠୁଛି କୋହ, ସହି ହଉନି କି କହିବି ହଉନି, ଲୁଚେଇ ଅଛନ୍ତି ଲୁହ। କହୁଛନ୍ତି ଯେନେ ତମେ ନାହଁ ସଖୀ, କହୁଛନ୍ତି ଯେନେ ତମେ ନାହଁ ବୋଲି ଶୂନ୍ୟ ଲାଗୁଛି ସଖୀ। ଜୀବନ ହୋଇଛି ନିର୍ଜର ମରୁ, ଲୁହରେ ଭିଜୁଛି ଆଖି। ଫେରିବନି ଆଉ ଅଫେରା ରାଇଜୁ, କହିବନି ପଦେ କଥା। ତମେ ନାହଁ ତମ ଅବର୍ତ୍ତମାନରେ ଭୋଗୁଛି ଦାରୁଣ ବ୍ୟଥା। କେଉଁ ସ୍ୱର୍ଗର ରାଜରାଣୀ ପଦ ଲାଗିଲା ତୁମକୁ ଭଲ, କେଉଁ ସ୍ୱର୍ଗର ରାଜରାଣୀ ପଦ ଲାଗିଲା ତୁମକୁ ଭଲ? କିଛି କହିଲନି, ସବୁ ପଛ କରି ଦୁଃଖ ଦେଇ ଚାଲିଗଲ। ନୀରବି ଯାଇଛି ମୋ ପୃଥିବୀ, ଆଉ ଶୁଭୁନାହିଁ ତୁମ ସ୍ୱର। ପ୍ରତି ମୁହୂର୍ତ୍ତରେ ହୃଦୟ ଭାଙ୍ଗୁଛି କରି ଲୁହ ଜର ଜର। ସାରା ଜୀବନର ଶପଥକୁ ଭାଙ୍ଗି ଚାଲିଗଲ ଏକା କରି, ଲୁହମୟ ମତେ କଲ ସବୁଦିନ କାନ୍ଦିବି ଝୁରି ଝୁରି। କହିପାରୁନି ଏ ମନର ବେଦନା କାହା ଆଗେ କେବେ ଖୋଲି, ତମରି ବିହୁନେ ଜୀବନ ଜୀଇବା ନିଦାଘ ମରୁର ବାଲି। ବଞ୍ଚିବା ପାଇଁ ତମରି ବିନା ମୁଁ ଭାବି ନାହିଁ କେବେ ଦିନେ, ଅତୀତର ସ୍ମୃତି ବିଚଳିତ କରି କନ୍ଦାଉଛି ନିରିଜନେ। ତମକୁ ଭୁଲିବା ସମ୍ଭବ ନୁହେଁ, ଆଉ ଥରେ ଆସ ଫେରି। ତମକୁ ଭୁଲିବା ସମ୍ଭବ ନୁହେଁ, ଆଉ ଥରେ ଆସ ଫେରି। କହିଯାଅ ମତେ କେମିତି ବଞ୍ଚିବି ତମ ବିନା ଦେହ ଧରି। ଭାବି ପାରୁନାହିଁ ତମ ବିନା ମୁହିଁ କେମିତି କାଟିବି କାଳ। କିଏ ହେବ ମୋର ଉପାୟନ କ୍ରିୟା ଶୁଷ୍କ ମରୁରେ ଜଳ? କିଏ ହେବ ଏଇ ଦୁଃଖୀ ଜୀବନରେ ଦରଦର ଲୁହ ବୁନ୍ଦା? ମୋ ସଂସାର ରଥ ଆଗେଇ ନବାକୁ କାଟିବ ମୋହନ ବାଧା। ଦୁଃଖ ବେଳେ କିଏ ଦେବ ଆଶ୍ୱାସନା, କହିବ ମଧୁର ବାଣୀ? କିଏ ହେବ ମୋର ଅବଲମ୍ବନ, ମନକୁ ପାରିବ ଜାଣି? କାହା ଭରସାର ମଙ୍ଗ ଧରି ମୁଁ ବାହିବି ସଂସାର ନା? ଅଭାବ କଷଣେ କିଏ ସେ କହିବ ମୁଁ ପରା ତମରି ସାହା। ଅଛି ତମ ପାଖେ, ଡରିଯାଅ ନାହିଁ, ଆସୁ ଯେତେ ଯେତେ ବାଧା। ଦୁଃଖ ନବାକୁ ଆଞ୍ଜୁଳି ପାତିଛି, ସହିବାକୁ ସବୁ ନିନ୍ଦା। କେତେ ଠାକୁରଙ୍କୁ ପଣତ ପାତିଛି, ଡାକିଛି ବିକଳ ହୋଇ, ଭଲରେ ରଖ ମୋ ସଂସାରକୁ ପ୍ରଭୁ, ଶରଣ ଯାଉଛି ମୁହିଁ। ସୁଖରେ ରଖ ମୋ ହାତ ବଢ଼ାଇ ସଂସାରକୁ ସବୁଦିନ, ଯୋଡ଼ହସ୍ତ ହୋଇ ପ୍ରାର୍ଥନା କରୁଛି, କରୁଛି ବି ନିବେଦନ। ତମ ଅନୁନୟ ଶୁଣିଲେ ଦେବତା ସବୁ ସୁଖ ଅଜାଡ଼ିଲେ, ହେଲେ ସୁଖ ଦେଇ ଅଦିନେ ତମକୁ ଆମକୁ ଛଡ଼େଇ ନେଲେ। ସଂସାର ଜଞ୍ଜାଳ ଭାରି ନାହିଁ ଦିନେ ଭାବିନି ପିଲାଙ୍କ କଥା, ସବୁ ବିପଦରେ ସହଭାଗୀ ହୋଇ ନୁଆଇଁ ଦେଇଛ ମଥା। ମୋ ଜୀବନ ରଥ ବାହି ନେଲା ବେଳେ ତମେ ମୋ ସାରଥି ଥିଲ, ସହକର୍ମିଣୀ ସହଧର୍ମିଣୀ ହୋଇ ମତେ ଋଣୀ କଲ। ପାଣି ଗିଲାସ ବି ଗଡ଼େଇ ପିଇନି, ପାଣି ଗିଲାସ ବି ଗଡ଼େଇ ପିଇନି, ଦୁଃଖ ପାରିନି ଜାଣି। ସେଇ କଥା ଭାବି ଆଖି ଶୁଖୁ ନାହିଁ, ଲୁହରେ ହଉଛି ଲୁଣି। ସାରା ପରିବାର ଚିନ୍ତା କରି କରି ଶୋଇଗଲ ନୀରବରେ, ବିଶ୍ୱାସ ହଉନି ଫେରିବନି ଆଉ କଥା କହିବନି ଥରେ। ଲାଗୁଛି ଯେମିତି ଏଇନା ଆସିକି ହସିକି କହିବ କଥା, ବ୍ୟସ୍ତ ହୁଅ ନାହିଁ କିବା କଥା ପାଇଁ ନୁଆଇଁ ଦେଇଛ ମଥା। ଖରାରୁ ଫେରିଲେ କିଏ ପଚାରିବ କାହିଁକି ଶୁଖିଛି ମୁହଁ? ଖରାରୁ ଫେରିଲେ କିଏ ପଚାରିବ କାହିଁକି ଶୁଖିଛି ମୁହଁ? ହୁଅ ଆୟୁଷ ନେଇ ହୁଅ ଆୟୁଷ୍ମାନ, ଦୁଃଖ କାହିଁକି କୁହ? ଆସିଥିଲ ଯେବେ ଗ୍ରୀଷ୍ମ ନିଦାଘରେ ସାଜି ନବବଧୂ ବେଶ, ଉଇଁ ଆସୁଥିଲା ସହସ୍ର ଚନ୍ଦ୍ରମା ଧରୁ ଅନୁପମା ହସ। କନକ ଆଞ୍ଜୁଳି ତୋଳି ଦେଇଥିଲ ହାତ ପାପୁଲିରେ ମୋର, ସେଇଦିନ ସଖୀ ତମ ସହ ଗଣ୍ଠି ପଡ଼ିଥିଲା ଭାଗ୍ୟ ମୋର। କନକ ଆଞ୍ଜୁଳି ତୋଳି ଦେଇଥିଲ ହାତ ପାପୁଲିରେ ମୋର, ସେଇଦିନ ସଖୀ ତମ ସହ ଗଣ୍ଠି ପଡ଼ିଥିଲା ଭାଗ୍ୟ ମୋର। 2004 ମେ ମାସ 5 ଅଭୁଲା ସେ ତାରିଖକୁ ଭୁଲି ପାରୁନାହିଁ, ବାନ୍ଧିଥିଲା ଯିଏ ଆମକୁ ଏ ଜୀବନ। ସେଇଦିନ ଆଜି ଲୁହ ବୁନ୍ଦା ହୋଇ ଆଖିରୁ ପଡୁଛି ଝରି, ବହୁ କାରୁଣ୍ୟରେ କରୁଣ ମୁଦ୍ରାରେ ହୃଦୟ ଯାଉଛି ଭରି। ରୁଗ୍ଣ ଚିର ରୁଗ୍ଣା ବୋଉ ରଜନୀ ଆଖିରୁ ଝରିଲା ଲୁହର, ଝରିଗଲା ଖୁସି ଲୁହ। କହିଥିଲା ମୋର ଲକ୍ଷ୍ମୀ ଠାକୁରାଣୀ ଅହ୍ୟ ସୁଲକ୍ଷଣୀ ହୁଅ। ଆଜି ହସ ଖୁସି ମଖର ଅଗଣା ମା ତୋର ପରଶରେ, ଆଜି ହସ ଖୁସି ମଖର ଅଗଣା ମା ତୋର ଗଢ଼ିବୁ ସୁନା ସଂସାର, ବାପ ଘର ଭୁଲି ଏ ଘରକୁ ମା ଭାବିବୁ ନିଜର ଘର। ବାପାଙ୍କ ଆଖିରେ ଅଫୁରନ୍ତ ଖୁସି ଦେଖିଥିଲି ସେଇଦିନ, ହାତ ପାହାନ୍ତାରେ ଓହ୍ଲେଇ ପଡ଼ିଛି ସତେ କି ପୁନେଇ ଜହ୍ନ। ଆଜି ସେସବୁରେ ପୂର୍ଣ୍ଣଚ୍ଛେଦ ଟାଣି ଲୁଚିଗଲ କେଉଁଠାରେ? ଆଖି ପାଉନାହିଁ ତୁମ ଯିବା ବାଟ, କହିଦିଅ ଯିବିବାରେ। ପ୍ରିୟ ପରିଜନ ସଭିଙ୍କର ତୁମେ ଥିଲ ଗେହ୍ଲା ଝିଅ ପରି, କାହା ମନେ କେବେ ଦେଇନାହଁ ଦୁଃଖ, କର୍ତ୍ତବ୍ୟ ଯାଇଛ କରି। ଆଜି ସେ ସବୁକୁ ଝୁରି ହେଉଛନ୍ତି ଆତ୍ମୀୟ ସ୍ୱଜନମାନେ, ତମ ମା ଦେବକୀ ବାପା ନିରଞ୍ଜନ ଖୋଜୁଛନ୍ତି ପ୍ରତିକ୍ଷଣେ। ସାନଯା ମାଳତୀ ଦେବର ଶରତ ଦୁଃଖ ଦରିଆରେ ଭାସି, ସ୍ମୃତିକୁ ସାଉଁଟି ଲୁହ ନିଗାଡ଼ନ୍ତି ନୀରବରେ ବସି ବସି। ତମ ତିନି ଭାଇ ବାବୁ ଓ ଅକ୍ଷୟ ଗଣେଶ କାର୍ତ୍ତିକ ମିଶି ତୁମ ଗୁଣ ଗୁଣି ଝୁରି ହେଉଛନ୍ତି ତୁମକୁ ଦିବସ ନିଶି। ନଣନ୍ଦ ତୁମର କେତେ ଅସହାୟ ଦେଖିବ ଯଦି ଆଖିରେ, ନଣନ୍ଦ ତୁମର କେତେ ଅସହାୟ ଦେଖିବ ଯଦି ଆଖିରେ, ଧୂଳି ମୁଠା କରି ଖୋଜି ହେଉଛନ୍ତି ଗଲ କୁହ କେଉଁଠାରେ। ସ୍ନେହଲତା ବଡ଼ ନଣନ୍ଦ ତୁମର ବାହୁନି ଅତୀତ କଥା, ଦୁବ ଦାରୁ କଳି ଛାଉଳି ପଡ଼ିଛି ଡାକିଲେ ଦେଖୁନି ମଥା। ସ୍ୱର୍ଣ୍ଣଲତା ସାନ ନଣନ୍ଦ ତୁମର ଆହୁରି ପଡ଼ିଛି ଭାଙ୍ଗି, କାହାକୁ ଡାକିବି ନୂଆ ବୋଉ ବୋଲି ଆସିବି ବା କାହା ଲାଗି। ପିଲାମାନଙ୍କର କଥା କହିବାକୁ ଛାତିରେ ସାହସ ନାହିଁ, ଲୁହ ଆଞ୍ଜୁଳାରେ ଖୋଜୁଛନ୍ତି ବୋଉ କୋଉଠି ରହିଲୁ ଯାଇ। ଜୀବନଠୁ ବେଶୀ ଭଲ ପାଉଥିଲୁ, ଦଣ୍ଡେ ତୁ ଛାଡୁନଥିଲୁ, ଅରକ୍ଷ କରାଇ ଆମ ହାତ ଛାଡ଼ି କେଉଁଆଡ଼େ ଚାଲିଗଲୁ। ଭାବିଲୁନି ଥରେ ତୋ ବିହୁନେ ଆମେ କିପରି ଧରିବୁ ପ୍ରାଣ, ଏ ସଂସାର ବାଟ ଚାଲିବାକୁ କିଏ ହୃଦୟ ନ କରିଟାଣ। କିଏ ସେ ଡାକିବ ଧନ ସୁନା ବୋଲି ଆଦରେ ଆଉଁସି ଦେଇ, କିଏ ସେ କହିବ ଆଜି ମୋ ରାଣୀର ମନ ଦୁଃଖ କାହିଁ ପାଇଁ। କାହା ମୁହଁ ଚାହିଁ ବସିବୁ ଘରକୁ ଆଦରେ ଡାକିବୁ ବୋଉ, କାହା ହସ ମୁହଁ କାହା ହସ ହସ ମୁହଁ ଦେଖି ଆମେ ଭୁଲିଯିବୁ ଦୁଃଖ ଯାଉ। ରୋଗ ଶୋକ ବେଳେ କିଏ ସେ ଡାକିବ ଠାକୁରଙ୍କୁ ଆମ ପାଇଁ, ବିପଦେ ଆପଦେ ପାନି ପରବରେ ଆମକୁ ଦବ ଘୋଡ଼ାଇ। ପିନ୍ଧା ପରନ୍ତରେ ପୋଛିଦେବ ମୁହଁ ଧୋଇଦେବ ଦେହୁ ଝାଡ଼ି, ଭରସାର କୋଟି କଳ୍ପବଟ ପରି ହେବ ଆମ ଆଶା ବାଡ଼ି। ଶୋଇ ପଡ଼ିଥିଲେ ଉଠେଇ ଖୋଇବ ରାତି ଉଜାଗର ରହି, କିଏ ସେ କହିଲେ ଟାଣ କଥା ପଦେ ତା ଦେହରେ ଯିବ ନାହିଁ। ପ୍ରତିବାଦ କରି କହିବ ମୋ ପିଲା ପରି କେ ଜଗତେ ନାହିଁ, ପ୍ରାର୍ଥନା କରିବ ଠାକୁରଙ୍କ ପାଦେ କଣ୍ଠରେ ରଖ ଗଡ଼ାଇ। କୁଆଡ଼େ ରହିଲୁ ସବୁ ଭୁଲିଗଲୁ ହେଲା ଆଜି 12 ଦିନ, କୁଆଡ଼େ ରହିଲୁ ସବୁ ଭୁଲିଗଲୁ ହେଲା ଆଜି 12 ଦିନ। ଭୁଲି ପାରୁନାହୁଁ ଗୋଟିଏ ମୁହୂର୍ତ୍ତ ଭଲ ଲାଗୁନାହିଁ ମନ। ସାଇଙ୍କ କୃପାରୁ ପାଇଥିଲୁ ବୋଲି ଦେଲୁ ସାଇ ଜ୍ୟୋତି ନାମ, ସାନ ଝିଅ ନାମ ସାଇ ସ୍ମୃତି ରଖି ସେବା କଲୁ ସାଇ ଧର୍ମ। ସେଇ ପ୍ରଭୁ ସାଇ ଶେଷ ବେଳରେ ବି ପ୍ରାର୍ଥନା ଶୁଣିଲେ ନାହିଁ, କପଟତା କରି ତାଙ୍କରି ପାଖକୁ ଅଦୃଶ୍ୟରେ ଗଲେ ନେଇ। ଶୁଣିଲେନି ଆମ ବିକଳ ପ୍ରାର୍ଥନା ଲୁହରେ ଭସେଇ ଦେଲେ, ଦୂର ଆକାଶର ତାରାଟିଏ ପରି ଅକସ୍ମାତେ ନେଇଗଲେ। ଦାରୁଣ ଦୈବ ବୁଝିଲାନି ଆମ ଆକୁଳ ବିକଳ ଡାକ, ଛଡ଼ାଇ ନେଲା ସେ ଆମଠାରୁ ତୋତେ ସଭିଙ୍କୁ କରି ନିର୍ବାକ। ଅଝଟିଆ ହେଲେ ଅଭିମାନ କରି କେତେ ମିଛି ମିଛି ରାଗୁ, ଆକଟ କରି ତୁ ବୁଝେଇ ସୁଝେଇ ହସେଇବା ପାଇଁ ଲାଗୁ। ଆଉ ହେବୁ ନାହିଁ ଅଝଟିଆ ଆମେ ସବୁ କଥା ମାନି ନେବୁ, କେବେ ଦେବୁ ନାହିଁ ତୋ ମନରେ ଦୁଃଖ ହସି ହସି ସହିଯିବୁ। ପ୍ରତି ବଦଳରେ ଫେରିଆ ଥରେ, ପ୍ରତି ବଦଳରେ ଫେରିଆ ଥରେ କପଟ ନ କରି ମନେ, ଭୁଲି ପାରୁନାହୁଁ ମନେ ପଡୁଛୁ ତୁ ସ୍ମୃତି ପଟେ ପ୍ରତିକ୍ଷଣେ। ଦୂର ଆକାଶର କେଉଁ ତାରା ହେଲୁ, ଦୂର ଆକାଶର କେଉଁ ତାରା ହେଲୁ କହିଦେ ହାତ ଠାରି, ତାକୁ ଚାହିଁ ଚାହିଁ ରହିଯିବୁ ବୋଉ ଦୁଃଖ ଯିବ ଆମ ସରି। ସତରେ ନହେଲେ ସପନରେ ଆସି ଦେଖାଦେଇ କହିଯା, ଅଭାବ କଷଣ ବିପଦେ ଆପଦେ ଅଦୃଶ୍ୟରେ ହୋଇ ସାହା। ପବନରେ ଆସି କହିଦେଇ ଯା ଅଛୁ ଆମ ପାଖେ ବୋଲି, ଦୃଶ୍ୟରେ ନହେଲେ ଅଦୃଶ୍ୟରେ ଟିକେ କୋଳେଇ ନେ ବାହୁ ମେଲି। ଧରିତ୍ରୀର ସମ ସହନଶୀଳା ସେ ବଡ଼ ଭଉଣୀ ତୁମର, ଛାଉଳି ପଡ଼ିଛି ଶୋକାତୁର ହୋଇ ଦେଉନାହାନ୍ତି ଉତ୍ତର। ସମସ୍ତେ ତୁମକୁ ଝୁରି ମରୁଛନ୍ତି ଗାଉଛନ୍ତି ତୁମ ଗୁଣ, କି ଲାଭ ପାଉଛ ଏତେ ଦୁଃଖ ଦେଇ କୁହ ଏହାର କାରଣ। ଯେଉଁଠି ରହିଛ ରହିଥାଅ ଭଲେ ନେଉ ପରମ ଗତି ପ୍ରାପ୍ତି, ପ୍ରଭୁ ଦୟାମୟ ଶ୍ରୀପାଦ ପଦ୍ମରେ ଦିଅନ୍ତୁ ଆତ୍ମାକୁ ମୁକ୍ତି। ପରଜନମରେ ଆମ ପାଇଁ ପୁଣି ପୃଥିବୀକୁ।
ଚାଲିଯାଉ ପରମାତ୍ମା ପାଖେ ଫେରା ପଥ ଅନୁସରି। ସହାୟ ହୁଅନ୍ତୁ ପ୍ରଭୁ ମହାବାହୁ ଚଲା ପଥରେ ତୁମରି। ଅଶ୍ରୁ ଅର୍ଘ୍ୟ ଭାରି ଅନ୍ତିମ